ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆପଣଙ୍କୁ ମୁଁ ବତେଇଥିଲି ଯେ ହାମର କେମିତି କାମ କରେ, ହାମର କ୍ୟାଣ୍ଡେଲ କେମିତି ଆମେ ଚିହ୍ନିବା, ହାମର କ୍ୟାଣ୍ଡେଲ କେମିତି କାମ କରେ, ସିମିଲାରଲି ଡଜି କ୍ୟାଣ୍ଡେଲ କେମିତି କାମ କରେ, ଡଜି କ୍ୟାଣ୍ଡେଲ କ୍ରସ୍ ଡଜି ଯଦି ଆମେ ପାଇବା ତାହେଲେ କେଉଁ ଟାଇପ୍ର ଆମେ ଆକ୍ସନ୍ ନେବା, ସେ ବିଷୟରେ ଆପଣଙ୍କୁ ମୁଁ ଜଣେଇଥିଲି। ତ ଇଏ ହେଉଛି ସେ ସିରିଜର ସେକେଣ୍ଡ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଆଉ ଦୁଇ ପ୍ରକାର ଆପଣଙ୍କ ଯେଉଁ ରହିଛି ଗ୍ରେଭଷ୍ଟୋନ୍ ଡଜି, ଇନଭର୍ଟେଡ୍ ହାମର ବା ଆପଣଙ୍କର କ୍ରସ୍ ଡଜି, ଡ୍ରାଗନ୍ ଫ୍ଲାଏ ଡଜି, ଏ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଗ୍ରେଭଷ୍ଟୋନ୍ ଡଜି ଯଦି ମୋରଓଭର ଦେଖିବା ପାଇଁ ଯାଉଛନ୍ତି, ଏଥିରେ କ'ଣ ହେଉଛି, କୌଣସି ବି ଟ୍ରେଣ୍ଡରେ ଇଏ ସବୁବେଳେ ଅପ୍ ଟ୍ରେଣ୍ଡରେ ଦେଖାଯିବ। ଅପ୍ ଟ୍ରେଣ୍ଡରେ ଦେଖାଯିବ ଅର୍ଥାତ୍ ଇଏ ସବୁବେଳେ ଟପ୍ ରହିବ। ଟପ୍ରେ ଦେଖାଗଲା, ଏଥିରେ ଆପଣ ଦେଖିପାରୁଥିବେ ଯେ ପ୍ରାଇସ୍ ଏଠି ଓପନ୍ ହେଇଛି ଆପଣଙ୍କର। ଇଏ ହେଉଛି ଗ୍ରେଭଷ୍ଟୋନ୍ ଡଜି। ଜଷ୍ଟ ଦେଖନ୍ତୁ, ପ୍ରାଇସ୍ ଏଠି ଓପନ୍ ହେଇଛି। ପ୍ରାଇସ୍ ଓପନ୍ ହେଲା ପରେ ଇଏ ପ୍ରାଇସ୍ ତଳକୁ ମଧ୍ୟ ଆସିଥିଲା। ସିମିଲାରଲି ପ୍ରାଇସ୍ ବହୁତ ଉପରକୁ ଯାଇଥିଲା, କିନ୍ତୁ ଉପରେ ସେ ରହିପାରିଲାନି। ପୁଣି ଥରେ ସେଲର ଫୋର୍ସ ଯୋଗୁଁ ଏ ପ୍ରାଇସ୍ ଧୀରେ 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 ତଳକୁ ଆସିକି ଏଇ ଜାଗାରେ କ୍ଲୋଜିଂ ଦେଇଛି। ଅର୍ଥାତ୍ ଏଠି କ'ଣ ହେଇଛି, ବାୟର ମାନେ ୟାକୁ ଉପରକୁ ନେଇକି ଯାଇଥିଲେ, କିନ୍ତୁ ପ୍ରାଇସ୍ ଉପରେ ରହିଲାନି। ପୁଣି ଆଉଥରେ ଏଠି କ'ଣ ହେଲା, ସେଲିଂ ପ୍ରେସର ଆସିଲା। ଯେଉଁ ସେଲିଂ ପ୍ରେସର ଆସିକି ଇଏ କ୍ଲୋଜ ହେଇଛି ତଳେ। ଏଇ ଟାଇପ୍ର ଯଦି ଆପଣ କ୍ୟାଣ୍ଡେଲ କୌଣସି ଫର୍ମେସନ୍ ହେଉଛି କୌଣସି ଏକ ଅପ୍ ଟ୍ରେଣ୍ଡ ଷ୍ଟକ୍ରେ, ଦେନ୍ ପସିବିଲିଟି ରହୁଛି କି ଟ୍ରେଣ୍ଡ ରିଭର୍ସାଲ ହେବାର ଚାନ୍ସ ଅଛି। ମାନେ ଅପ୍ ଟ୍ରେଣ୍ଡ ଯଦି ହେଉଛି ତାହେଲେ ଡାଉନ୍ ଟ୍ରେଣ୍ଡ ଆସିବାର ଚାନ୍ସ ରହୁଛି। ଇଏ ହେଉଛି ଆପଣଙ୍କର ଗ୍ରେଭଷ୍ଟୋନ୍ ଡଜି, ଯେଉଁଥିରେ ବଡି ବହୁତ ଛୋଟ ରହୁଛି କିନ୍ତୁ ଲାଞ୍ଜ ୟାର ବହୁତ ଲମ୍ବା ରହୁଛି। ସିମିଲାରଲି ଇଏ ଆଉ ଗୋଟେ ଆପଣ ଚାର୍ଟ ଦେଖିପାରୁଛନ୍ତି, ଏଇଟା ହେଉଛି ଇନଭର୍ଟେଡ୍ ହାମର। ଲାଷ୍ଟ ଟାଇମ୍ରେ ମୁଁ ହାମରକୁ କହିଥିଲି, ହାମର ଯଦି ଆମେ ତଳେ ପାଇବା, କୌଣସି ଡାଉନ୍ ଟ୍ରେଣ୍ଡ ଷ୍ଟକ୍ରେ ଯଦି ତଳେ ହାମର ପାଇବା, ଦେନ୍ ସେଇଠି ପସିବିଲିଟି ରହୁଛି କି ଟ୍ରେଣ୍ଡ ରିଭର୍ସାଲ ହେବାର। ୟାର ଦୁଇ ପ୍ରକାର କଲର ଆସେ, ଗୋଟେ ହେଉଛି ରେଡ୍ କଲର, ଗୋଟେ ହେଉଛି ଗ୍ରୀନ୍ କଲର। ହୁଏତ ଗ୍ରୀନ୍ କିମ୍ବା ରେଡ୍ ସେଟା ଏତେ କିଛି ଡିଫରେନ୍ସ ପଡ଼ିବନି, କିନ୍ତୁ ୱାନ୍ସ ଅଲୱେଜ ଯେତେବେଳେ ଆପଣ ଟ୍ରେଡ୍ ନେବେ, ଅଲୱେଜ କନଫର୍ମେସନ୍ ଟ୍ରେଡ୍ ନେବେ। ଯୋଉଠୁ ପ୍ରାଇସ୍ ରିଆକ୍ସନ୍, ଯୋଉଠୁ ପ୍ରାଇସ୍ ଆପଣଙ୍କର ରିଭର୍ସ ହେଉଛି, ଟ୍ରେଣ୍ଡ ଚେଞ୍ଜ ହେଉଛି, କନଫର୍ମ ହେଲା ପରେ ତାପରେ ଯାଇକି ଆପଣ ପୋଜିସନ୍ ନେବେ। ତ ଗ୍ରେଭଷ୍ଟୋନ୍ ଯଦି ମୋରଓଭର ଆପଣ ଦେଖିବେ, କୌଣସି ଅପ୍ ଟ୍ରେଣ୍ଡ ଷ୍ଟକ୍ରେ ଆପଣ ଦେଖିପାରିବେ, ଯେଉଁ ଷ୍ଟକ୍ ଆଗକୁ ଉପରକୁ ଯାଉଥିବ ଏଣ୍ଡ ଟପ୍ରେ ଏଇ ଟାଇପ୍ର ସିମ୍ବଲ ଆସୁଛି, ପସିବିଲିଟି ରହୁଛି କି ପ୍ରାଇସ୍ ଆପଣଙ୍କର ଡାଉନ୍ ଟ୍ରେଣ୍ଡ ଆସିବାର ଚାନ୍ସ ରହୁଛି। ସିମିଲାରଲି ଇନଭର୍ଟେଡ୍ ହାମର ମଧ୍ୟ, ହାମର ଇଏ ଉଲ୍ଟା ଦେଖନ୍ତୁ, ବଡି ବହୁତ ଛୋଟ ରହିଛି ୟାର। ଏଇ କ୍ୟାଣ୍ଡେଲର ଟୋଟାଲ ଯଦି କ୍ୟାଣ୍ଡେଲଟା 100% ଦେଖିବେ, ତାହେଲେ ବଡି ଆରାଉଣ୍ଡ 20% ହିଁ ହେଉଛି। ତ ୟାର କିନ୍ତୁ 80% ପାଖାପାଖି ଆପଣଙ୍କର ଲାଞ୍ଜ ରହୁଛି। ଏଥିରେ ଆପଣ କେଉଁ ଟାଇପ୍ ରହିଛି, ଓପନିଂ ଏଇଠି ଆପଣଙ୍କର ହେଇଛି। ଓପନିଂ ଏଇଠି ହେଲା ପରେ ତଳକୁ ଟିକେ ଆସିଛି, ତଳକୁ ଆସିକି ପୁଣି ଏ ଷ୍ଟକ୍ ଉପରକୁ ଗଲା, ସିଧା ଏମିତି ଉପରକୁ ଗଲା, ଉପରକୁ ଗଲା, କିନ୍ତୁ ପୁଣି ଆଉଥରେ ସେଲିଂ ପ୍ରେସର ରହିଛି। ଦେଖନ୍ତୁ, ସେଲର ମାନେ ଆଉ କଣ୍ଟ୍ରୋଲ କରୁଛନ୍ତି ଚାର୍ଟକୁ। ଧୀରେ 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 ଏ ଷ୍ଟକ୍ ଆପଣ ତଳକୁ ଆସିଛି ଆଣ୍ଡ ଏଇଠି ଆସିକି କ୍ଲୋଜିଂ ଦେଇଛି। ବୁଝିପାରିଲେ? ଇଏ ହେଉଛି inverted hammer. Inverted hammer, gravestone doji, both are the same thing. Similarly ଇଏ ବି ଦେଖନ୍ତୁ ଗୋଟେ ଆପଣଙ୍କର ଇନଭର୍ଟେଡ୍ ହାମର। ଯୋଉ ଇନଭର୍ଟେଡ୍ ହାମର ଦେଖନ୍ତୁ, ଇଏ ହେଉଛି ରେଡ୍ କ୍ୟାଣ୍ଡେଲ, ଇଏ ଥିଲା ଗ୍ରୀନ୍ କ୍ୟାଣ୍ଡେଲ, ଇଏ ହେଉଛି ରେଡ୍ କ୍ୟାଣ୍ଡେଲ। ରେଡ୍ କ୍ୟାଣ୍ଡେଲ ୟା ଗ୍ରୀନ୍ କ୍ୟାଣ୍ଡେଲ ସେମିତି ଏତେ ଡିଫରେନ୍ସ ପକାଏନି, କିନ୍ତୁ ଅଲୱେଜ ଆପଣ ଯେତେବେଳେ ପୋଜିସନ୍ ନେବେ କନଫର୍ମେସନ୍ ହେଇକି ନେଇପାରିବେ। ଏଠି ଆପଣଙ୍କ ଓପନ୍ ହେଇଥିଲା ପ୍ରାଇସ୍, ଓପନ୍ ହେଲା ପରେ ଇଏ ଦେଖନ୍ତୁ ହାଇ ଉପରକୁ ଯାଇଥିଲା, ଉପରକୁ ଗଲା, କିନ୍ତୁ ସେଲର ମାନେ ପୁଣି ୟାକୁ ତଳକୁ ପେଲିକିରି ଧରିକି ଆସିଲେ, କାରଣ ମୋ ସେଲର ସେଲିଂ ଫୋର୍ସ ରହୁଛି, ଯେଉଁଥିପାଇଁ ସେଲର ମାନେ କଣ୍ଟ୍ରୋଲ କଲେ। ଇଏ ପୁଣି ପ୍ରାଇସ୍ ଦେଖନ୍ତୁ ତଳକୁ ଆସିଲା, କିନ୍ତୁ ଆସିକି ଏଇ ଜାଗାରେ କ୍ଲୋଜିଂ ହେଇଛି। ଇଏ ହେଉଛି ଇନଭର୍ଟେଡ୍ ହାମର। ତାପରେ କ୍ରସ୍ ଡୋଜି କଥା ତ ଆପଣ ଗତ ଭିଡ଼ିଓରେ ଆପଣଙ୍କୁ ବତେଇଛି ଯେ କ୍ରସ୍ ଡୋଜି କ'ଣ। କ୍ରସ୍ ଡୋଜି ହେଉଛି ଅନକନଫର୍ମ, ଆପଣ ଟୋଟାଲି କନଫର୍ମ ହେଇପାରିବେନି। ସେ ସମୟରେ ବେଟର ଅପସନ୍ ଆପଣ କୌଣସି ପ୍ରକାର ପୋଜିସନ୍ ନ ନେବାଟା ଠିକ୍ ହେବ। ୱାନ୍ସ ଆପଣଙ୍କ ଟ୍ରେଣ୍ଡ କନଫର୍ମ ହେଇସାରିଲା, ଆପଣଙ୍କୁ କହୁଥିଲି ଲାଷ୍ଟ ଟାଇମ୍ରେ ରାସ୍ତାରେ ଯାଉଥିବେ, ଗୋଟେ ଅନନୋନ୍ ପ୍ଲେସ୍ରେ ଆପଣ ଛିଡ଼ା ହେଇଛନ୍ତି, କେଉଁ ରାସ୍ତା କେଉଁ ପଟ ଯିବି, ୱେଦର ଆଗକୁ ଯିବି, ଲେଫ୍ଟକୁ ଯିବି, ରାଇଟ୍କୁ ଯିବି, ଆପଣ ଜାଣିପାରିବେନି। ସେତେବେଳେ କ'ଣ କରିବେ, ଆପଣ ୱେଟ୍ କରିବେ, କାହାକୁ ଆସିଲା ପରେ ପଚାରିକି କନଫର୍ମ ହେଇକି ରାସ୍ତାରେ ଯିବେ। ସେଇ ଟାଇପ୍ର ଟ୍ରେଡ଼ିଂରେ ଯେତେବେଳେ ଆପଣ କରୁଛନ୍ତି, କୌଣସି ପୋଜିସନ୍ ନେଇଛନ୍ତି ୟା କୌଣସି ନେବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଯେତେବେଳେ କ୍ୟାଣ୍ଡେଲ୍ ଆପଣ ପାଉଛନ୍ତି, ସେତେବେଳେ ଟ୍ରେଡ୍ ନ କରି ୱେଟ୍ ଆଣ୍ଡ ୱାଚ୍ କରିବେ, ଟ୍ରେଡ୍ କନଫର୍ମ କରିବେ। ଟ୍ରେଡ୍ ୱାନ୍ସ କନଫର୍ମ ହେଇସାରିଲା ପରେ ଆପଣ ସେତେବେଳେ ପୋଜିସନ୍ ନେଇପାରିବେ। ଇଏ ହେଉଛି ଆପଣଙ୍କ କ୍ରସ୍ ଡୋଜି। ସିମିଲାରଲି ଇଏ ହେଉଛି dragon fly doji. Dragon fly doji moreover ଆପଣଙ୍କର ହେମର ଟାଇପ୍ର ପାଟର୍ନ ଆପଣ ଦେଖିପାରୁଛନ୍ତି। ଏଠି ଆପଣ କ'ଣ ହେଇଛି, ଇଏ ଛୋଟ ୟାର ବଡ଼ିଟା ରହିଛି, କିନ୍ତୁ ଲାଞ୍ଜ ୟାର ବହୁତ ଲମ୍ବା ରହିଛି। ଏଇଟା ହେଉଛି ଲାଞ୍ଜ। ଅର୍ଥାତ୍ ଏଠି କେମିତି ହେଇଛି ଏଇ ଚାର୍ଟଟା ଆପଣ ଦେଖନ୍ତୁ। ଇଏ ଏଠି ଓପନ୍ ହେଇଛି, ପ୍ରାଇସ୍ ଓପନ୍ ହେଲା ପରେ ସିଧା ତଳକୁ ଆସିଛି, କିନ୍ତୁ ବାୟର ମାନେ ୟାକୁ ଏଇ ପ୍ରେସରକୁ ପୁଣି ଆଉଥରେ ନେଇ ନେଇ ଯେତେବେଳେ କିଣିଛନ୍ତି, ବାୟର ମାନେ ଧୀରେ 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 ପ୍ରାଇସ୍ ଉପରକୁ ଯାଇଛି ଆପଣଙ୍କର। ଉପରକୁ ଗଲା ମଧ୍ୟରେ ଏଠି ଇଏ କ୍ଲୋଜ୍ ହେଇଛି। ଏଇଟା ହେଉଛି ଆପଣ ଡ୍ରାଗନ୍ ଫ୍ଲାଏ ଡୋଜି ବା ଏଇଠି ଯଦି ଆଉ ଟିକେ ଯଦି ବଡ଼ ବଡି ରହୁଛି, ତାହେଲେ ଏଟାକୁ ଆମେ ହାମର କ୍ୟାଣ୍ଡେଲ ମଧ୍ୟ କହିପାରିବା। ଇଏ ତ ହେଲା ଆପଣଙ୍କର ଗ୍ରେଭଷ୍ଟୋନ୍ ଡୋଜି, ଇନଭର୍ଟେଡ୍ ହାମର, ତାପରେ କ୍ରସ୍ ଡୋଜି, ଡ୍ରାଗନ୍ ଫ୍ଲାଏ ଡୋଜି ଆଉ ହାମର କ୍ୟାଣ୍ଡେଲ ଆପଣଙ୍କୁ ମୁଁ ବତେଇଦେଲି। ତ ଏଇସବୁ ଜିନିଷ ଆମେ ଟ୍ରେଡିଂରେ ବା ଚାର୍ଟରେ କେମିତି ଦେଖିବା, କେଉଁ ଟାଇପ୍ର ୟୁଜ୍ କରିବା, ତ ସେଇ ଜିନିଷକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେଠି ମଧ୍ୟ କନଫର୍ମ ହେଇପାରିବେ। ଏଠି ଦେଖନ୍ତୁ, ପ୍ରାଇସ୍ ଏଠୁ ପ୍ରାଇସ୍ ଆପଣ ମାନେ ଏଠି ଦେଖିପାରୁଥିବେ, ପ୍ରାଇସ୍ ଏଇ ଜାଗାରୁ କନଷ୍ଟାଣ୍ଟଲି ଫଲ୍ ହେଇଛି। ପ୍ରାଇସ୍ ଏଇ ଜାଗାରୁ କନଷ୍ଟାଣ୍ଟଲି ଫଲ୍ ହେଇ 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 ଏଇ ଜାଗାକୁ ଆସିଲା। ୱାନ୍ସ ଏଇ ଜାଗାକୁ ଯେତେବେଳେ ଆସିଛି, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ଡୋଜି। ମାନେ ଏଇଠି ଆପଣଙ୍କର ଇଏ ତଳ ଇଏ ଯେଉଁଟା ବି କ୍ରସ୍ ବା ଏଇଟା ହେଉଛି ଏଇ ଯେଉଁ ତଳକୁ ଏଇଠି ଆସିଥିଲା ପ୍ରାଇସ୍, କିନ୍ତୁ ତଳେ ନ ରହିକି ପୁଣି ଆଉଥରେ ଏଠୁ ଷ୍ଟାର୍ଟିଂ କଲା ଉପରକୁ। ଯେତେବେଳେ ଏମିତି କ୍ୟାଣ୍ଡେଲ ଆସିବ, ଦେଖନ୍ତୁ, ନେକ୍ସଟ କ୍ୟାଣ୍ଡେଲ ଆପଣ ଗ୍ରୀନ୍, ତାହେଲେ କନଷ୍ଟାଣ୍ଟଲି ଉପରକୁ ଚାଲିଗଲା, ହେଲା। ଇଏ ହେଉଛି ଆପଣଙ୍କର ଡୋଜି, ଯେଉଁଟାକି ଆପଣଙ୍କର ଡ୍ରାଗନ୍ ଫ୍ଲାଏ ଡୋଜି ଆପଣ ଦେଖିପାରିବେ। ଡ୍ରାଗନ୍ ଫ୍ଲାଏ ଡୋଜିର ଇଏ ହେଉଛି କ୍ଲାସିକ୍ ଏକ୍ଜାମ୍ପଲ୍। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ହାମର କ୍ୟାଣ୍ଡେଲର କ୍ଲାସିକ୍ ଏକ୍ଜାମ୍ପଲ୍। ପ୍ରାଇସ୍ ଦେଖନ୍ତୁ, ଏଠି ତଳକୁ ଆସିଥିଲା। ଇଏ ଆପଣଙ୍କ ହାମର ପରିକା ରହିଛି, ହାମରକୁ ପ୍ରାଇସ୍ କେମିତି ଉପରକୁ ଯାଇଛି। ଠିକ୍ ଅଛି, ଆପଣଙ୍କ ଦୁଇଟା ଡୋଜି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆପଣ କ୍ରସ୍ ଡୋଜି, ପ୍ରାଇସ୍ କନଷ୍ଟାଣ୍ଟଲି ଉପରକୁ ଗଲା। ଉପରକୁ ଗଲା ଭିତରେ ଇଏ ହେଉଛି ଗ୍ରେଭଷ୍ଟୋନ୍ ଡୋଜି। ଦେଖନ୍ତୁ, ବହୁତ ଛୋଟ ବଡି ରହିଛି। ଆପଣ ପ୍ରପରଲି ୟାକୁ ନଜର ଲକ୍ଷ୍ୟ କଲେ ଦେଖିପାରିବେ, ବହୁତ ଛୋଟ ବଡି ରହିଛି। ତାପରେ ଆପଣଙ୍କର ଡୋଜି ଆସିଛି। ଡୋଜି ମାନେ ହେଉଛି କ'ଣ? ଇନକନଫର୍ମ, କନଫର୍ମ ହେଇପାରିବନି ଏଇ ଜାଗାରେ। ୱାନ୍ସ ଏଠି କନଫର୍ମେସନ୍ ଦେଇଛି, ଅର୍ଥାତ୍ ଏଇ ଲୋକୁ ଇଏ ବ୍ରେକ୍ କରିଛି, ହାଇକୁ ବ୍ରେକ୍ କରିନି, ଦେନ୍ ଏଇଠି ହିଁ ଆପଣଙ୍କର ସେଲିଂ ଆସିଛି। ଏଇ ଜାଗାରୁ ଦେଖନ୍ତୁ, କନଷ୍ଟାଣ୍ଟଲି ପ୍ରାଇସ୍ ଆପଣଙ୍କର ଫଲ୍ ହେଇଛି। ଇଏ ହେଉଛି ଆପଣଙ୍କର ଯେଉଁଟା ହେଉଛି କି ଗ୍ରେଭଷ୍ଟୋନ୍ ଡୋଜି ବା ଏଇଟା ହେଉଛି ଆପଣଙ୍କର କ୍ରସ୍ ଡୋଜି। ସିମିଲାରଲି ଆସନ୍ତୁ ଦେଖିପାରିବେ, ବ୍ୟାକ୍ ଯଦି ଯିବା ଦେଖିପାରିବେ, ଇଏ ହେଉଛି ଡେଲି ଚାର୍ଟ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରାଇସ୍ ଏଠି ଉପରକୁ ଗଲା, ଉପରକୁ ଗଲା, ବଟ୍ କନଫର୍ମ ନଥିଲା। ପୁଣି ଆଉଥରେ ପ୍ରାଇସ୍ ଏଠୁ ତଳକୁ ଆସିଛି। ଏମିତି ଯେତେବେଳେ କ୍ୟାଣ୍ଡେଲ୍ ପାଇବେ, ସେତେବେଳେ ଆପଣ ଟ୍ରେଡ୍ ନ କରି ଚୁପ୍ କରି ରହିବାର ଅଛି। ଆପଣ ୱାନ୍ସ ଟ୍ରେଡ୍ କନଫର୍ମେସନ୍ ହେଲା ପରେ ଟ୍ରେଡ୍ କରିବେ। ଟ୍ରେଡ୍ ଆମେ କରିବା କେତେବେଳେ? ୱେଦର ଯେତେବେଳେ ଷ୍ଟକ୍, କୌଣସି ଷ୍ଟକ୍ ଅପ୍ ଟ୍ରେଣ୍ଡ ୟା ଡାଉନ୍ ଟ୍ରେଣ୍ଡ ଯାଉଛି, ସେତେବେଳେ ଆପଣ ଟ୍ରେଡ୍ କରିବେ। କୌଣସି ବି ଯଦି ସାଇଡ୍ ୱେଜ୍ ମାର୍କେଟରେ ଟ୍ରେଡ୍ ନ କରି ଚୁପ୍ କରି ୱେଟ୍ ଆଣ୍ଡ ୱାଚ୍ କରିବାର ଅଛି। ଯେଉଁଠି ଆପଣଙ୍କୁ ବେଟର ସିନାରିଓ ଲାଗିବ, ଯେଉଁ ଜାଗାରେ କନଫର୍ମେସନ୍ ଟ୍ରେଡ୍ ପାଇବେ, ସେଇ ଜାଗାରେ ହିଁ ଆପଣ ପୋଜିସନ୍ ନେବାଟା ବେଟର ହେବ। ଠିକ୍ ଅଛି ଦର୍ଶକ ବନ୍ଧୁ, ତାହେଲେ ତ ଆପଣମାନେ ଜାଣିପାରିଥିବେ ଡୋଜି କ'ଣ ଆଉ ଡୋଜି କେତେ ପ୍ରକାର, ଆଉ ହାମର କ୍ୟାଣ୍ଡେଲ୍ କେମିତି ବ୍ୟବହାର କରିବେ, ଇନଭର୍ଟେଡ୍ ହାମର କ୍ୟାଣ୍ଡେଲ୍ କେମିତି ବ୍ୟବହାର କରିପାରିବେ, ଏ ବିଷୟରେ ତ ନିଶ୍ଚିତ ଜାଣିପାରିଥିବେ। ତାପରେ ଆକୁ ଆଉ କ୍ୟାଣ୍ଡେଲ୍ ସିରିଜ୍ର ରହୁଛି, ଯେଉଁଟାକୁ ଯେ morning star, shooting star, evening star ଏସବୁ ରହୁଛି। ତାପରେ bullish hammer, bearish hammer, bullish engulfing, bearish engulfing, bullish harami ଆଉ ବିୟରିସ୍ ହାରାମି, ଏସବୁ ଜିନିଷ ମଧ୍ୟ ରହୁଛି। ଆଗାମୀ ଭିଡ଼ିଓରେ ଡେଫିନେଟଲି ଏସବୁ ବିଷୟରେ ଡିସ୍କସ୍ କରିବା ୱିଥ୍ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓ ପରେ ଚାର୍ଟରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ମୁଁ ଦେବି। ଇଏ ହେଉଛି ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓ ନିଶ୍ଚିତ ଅଳ୍ପ ଦିନ ଭିତରେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଅପଲୋଡ଼ କରିବି। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।